ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 22 ତାରିଖ ମଙ୍ଗଳବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣମାନେ ଦେବ କାର୍ଯ୍ୟରେ ମନୋଯୋଗ ଦେବେ, କୌଣସି ମନ୍ଦିରକୁ ଯିବେ, ପୂଜାବିଧି କରିବେ, ଦିନଟି ଆପଣଙ୍କର ବହୁତ ଶୁଭ ରହିବ। ବୃଷ ରାଶି, ସମ୍ପର୍କ ଆଜି କାହା ସହିତ ବହୁତ ନିବିଡ଼ ହେବାକୁ ଯାଉଛି। ନିଜ ଲାଇଫ୍ ପାର୍ଟନର ହେଉ କିମ୍ବା କୌଣସି ପ୍ରପୋଜାଲ୍ ଆସିଥାଉ, ଆପଣଙ୍କର ଆଜି ସମ୍ପର୍କ ନିବିଡ଼ ହେବ, ଆପଣ ଆଗକୁ ବଢ଼ନ୍ତୁ, ଦିନଟି ଆପଣଙ୍କର ବହୁତ ଭଲ ରହିବ। ମିଥୁନ ରାଶି, କୌଣସି କାର୍ଯ୍ୟ ଅଟକିକି ରହିଥିଲା, ଆଜି ପୁଣି ସେଠାରୁ ଷ୍ଟାର୍ଟ ହେବ ଏବଂ ଆପଣ ଉନ୍ନତି ପଥରେ ଯିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ଆଜି ହେଉଛି ଧଳା କଲର୍। କର୍କଟ ରାଶି, ଆଜି ଆପଣ ଲୋକମାନଙ୍କୁ ଯାହା ବି କିଛି କହିବେ ସେମାନେ ସମସ୍ତେ ଆପଣଙ୍କ କଥା ଶୁଣିବେ, ଆପଣଙ୍କ କଥାକୁ ଅନୁସରଣ କରି କାର୍ଯ୍ୟ କରିବେ। ସେଥିପାଇଁ ଆପଣଙ୍କ ମନଟି ଆଜି ଖୁସି ରହିବ। ଆପଣ ଆଜି ଛୋଟ ପିଲାମାନଙ୍କୁ କିଛି ଖାଇବାକୁ ଦେଇଦିଅନ୍ତୁ। ସିଂହ ରାଶି, କର୍ମପଥରେ ବାନ୍ଧି ହୋଇ ରହିଛନ୍ତି, ବାହାରକୁ ଯିବାକୁ ଚାହୁଁଛନ୍ତି, ଯାଇପାରୁନାହାନ୍ତି, ଭଲକରି ବସିକିରି କିଛି ଡିସିସନ୍ ନେଇ ଆପଣ ନିଜ କର୍ମକୁ ଆରମ୍ଭ କରନ୍ତୁ। କନ୍ୟା ରାଶି, ଜୀବନସାଥୀଙ୍କ ସାଙ୍ଗରେ ଆଜି ବାଦ ବିବାଦ ଲାଗିପାରେ, ବାଦ ବିବାଦ ଅଗ୍ରସର ହୋଇ ଛାଡ଼ପତ୍ରକୁ ମଧ୍ୟ ଯାଇପାରେ। ତେଣୁ ଜଣେ ଚୁପ୍ ରୁହନ୍ତୁ, ଶାନ୍ତ ରହିଲେ ସବୁକିଛି ଭଲ ରହିବ। ତୁଳା ରାଶି, ଆପଣ ଯଦି କୌଣସି କର୍ମ କରିବା ପାଇଁ ଯେକୌଣସି ବି ଜାଗାରେ କିଛି ଆପ୍ଲାଏ କରିଥାନ୍ତି, ଆଜି ଆପଣଙ୍କୁ ରେଜଲ୍ଟ ମିଳିଯିବ। ଆପଣଙ୍କ ଦିନଟି ଆଜି ବହୁତ ଭଲ ରହିବ। ବାପାଙ୍କ ଠାରୁ ପ୍ରଣାମ କରି ଘର ବାହାରକୁ ଯାଆନ୍ତୁ। ବିଛା ରାଶି, ଆଜି କୂଟ ଲୋକଙ୍କ ଠାରୁ ଦୂରେଇକି ରୁହନ୍ତୁ। ମନ୍ଦବୁଦ୍ଧି ଲୋକଙ୍କ ସହିତ ରହିବା ଦ୍ୱାରା କିଛି ଅନିଷ୍ଟ ଘଟିପାରେ। ଆଜି ଯିବା ଆଗରୁ ଦୁଇ ପଦ ପଛକୁ ଘୁଞ୍ଚି ଆସନ୍ତୁ, ତେବେ ଦିନଟି ଭଲ ରହିବ। ଧନୁରାଶି, କିଛି ବି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ଆଜି ବିନା ଦ୍ୱିଧାରେ ଆରମ୍ଭ କରନ୍ତୁ। ଭଗବାନଙ୍କ ବ୍ଲେସିଂ ମଧ୍ୟ ଆପଣଙ୍କ ପାଖରେ ରହିଛି। ସ୍ତ୍ରୀଙ୍କ ପାଇଁ କିଛି ଆଜି ନୂଆ ଦ୍ରବ୍ୟ କିଣିକିରି ଆଣନ୍ତୁ। ମକର ରାଶି, ଆଜି ଯେଉଁଠି ବି କାରବାର କରିବେ ଟଙ୍କା ପଇସାରେ ଦେଖି ଚାହିଁକିରି କରିବେ, ନଚେତ ଟଙ୍କା ପଇସା ବୁଡ଼ି ଯାଇପାରେ, ଆପଣ ବହୁତ ଡିପ୍ରେସନରେ ମଧ୍ୟ ଯାଇପାରନ୍ତି। କୁମ୍ଭ ରାଶି, ମହିଳାମାନେ ଆଜି ଗମ୍ଭୀର ଭାବରେ ନିଜର କର୍ମ ଆରମ୍ଭ କରିବେ, ନକାରାତ୍ମକ ଶକ୍ତି ତାଙ୍କୁ ପ୍ରଭାବିତ ହେବ। ତେଣୁ ଆଜି ଯେତେ ମହିଳାମାନେ ମେଡ଼ିଟେସନ୍ କରିବେ ସେମାନଙ୍କ ପାଇଁ ଭଲ। ମୀନ ରାଶି, ଛୁଆମାନଙ୍କ ସକାଶେ ମାତା ପିତା ଆଜି ବହୁତ ଅସନ୍ତୋଷ ମନେ କରିବେ, ସେମାନଙ୍କୁ ଆଜି ବୁଝାବୁଝି କରନ୍ତୁ। ଆଜି କିଛି ଗରିବ ଛୁଆମାନଙ୍କୁ ସେମାନଙ୍କ ହାତରେ କିଛି ଦ୍ରବ୍ୟ ବଣ୍ଟନ କରନ୍ତୁ, ଦେଖିବେ ଦିନଟି ଭଲ ରହିବ। ତେବେ ଆଜି ପାଇଁ ଗୋଟିଏ ଟିପ୍ସ, ସବୁବେଳେ ଘରୁ ବାହାରକୁ ଗଲାବେଳେ ଦୁର୍ଘଟଣାରୁ ବଞ୍ଚିତ ହେବା ପାଇଁ ମଥାରେ ସବୁବେଳେ ଚନ୍ଦନ ଟୀକା ଲଗାନ୍ତୁ ଏବଂ ବାମ ହାତରେ ମୁଠା କରିକିରି ବାହାରକୁ ଯାଆନ୍ତୁ, ଦେଖିବେ ଆପଣ ଦିନଟି କେମିତି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହିଲି ଆଜି ପାଇଁ ଏତିକି, ନମସ୍କାର।